ଗଞ୍ଜାମ ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକରେ ହତ୍ୟାକାଣ୍ଡ। ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି ଲୁଟେରା। ମୃତ ବୃଦ୍ଧା ରାମୟା ପାତ୍ର ଗତକାଲି ରାତିରେ ସେ ଘର ବାରଣ୍ଡାରେ ଶୋଇଥିଲେ। କବାଟ ତାଲା ଭାଙ୍ଗି ଘରେ ପଶିଥିଲେ ଲୁଟେରା। ବୃଦ୍ଧାଙ୍କୁ ହତ୍ୟା କରି ଘରେ ଥିବା ଜିନିଷ ଏବଂ ତାଙ୍କଠାରୁ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଏବଂ ହତ୍ୟାକାଣ୍ଡ ନେଇ ପରିବାର ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକରେ ହତ୍ୟାକାଣ୍ଡ। ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି ଲୁଟେରା। ମୃତ ବୃଦ୍ଧା ରାମୟା ପାତ୍ର ଗତକାଲି ରାତିରେ ସେ ଘର ବାରଣ୍ଡାରେ ଶୋଇଥିଲେ। କବାଟ ତାଲା ଭାଙ୍ଗି ଘରେ ପଶିଥିଲେ ଲୁଟେରା। ବୃଦ୍ଧାଙ୍କୁ ହତ୍ୟା କରି ଘରେ ଥିବା ଜିନିଷ ଏବଂ ତାଙ୍କଠାରୁ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଏବଂ ହତ୍ୟାକାଣ୍ଡ ନେଇ ପରିବାର ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକରେ ହତ୍ୟାକାଣ୍ଡ ଘଟିଛି। ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି ଲୁଟେରା। ମୃତ ବୃଦ୍ଧା ରାମୟା ପାତ୍ର ଗତକାଲି ରାତିରେ ସେ ଘର ବାରଣ୍ଡାରେ ଶୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି?
ଘଟଣା ଥାନାକୁ ଆସିବା ପରେ ବର୍ତ୍ତମାନ ଥାନା ଅଧିକାରୀ ସହିତ ଅନ୍ୟ ପୋଲିସ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଚୋରି ହେଇଥିଲା ସେ ଚୋରିର ଘଟଣା ସହିତ ବୃଦ୍ଧଙ୍କର ହତ୍ୟାକାଣ୍ଡ ବିଷୟରେ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ଆପଣ ଯୋଉ ଦେଖିବେ, ଗତକାଲି ମଧ୍ୟରାତ୍ରରେ ଯୋଉ ରାମୟା ପାତ୍ର ନାମକ ଜଣେ ବୃଦ୍ଧା ତାଙ୍କ ଘରେ ଶୋଇଥିବା ସମୟରେ ହଠାତ୍ ଅତର୍କିତ ତାଙ୍କର ବାଡି ପଟୁ କିଛି ଦୁର୍ବୁଦ୍ଧ ତାଙ୍କ ଘର ଭିତରେ ପଶିଥିଲେ ଏବଂ ତାଙ୍କୁ ଯୋଉ ପିନ୍ଧିଥିବା ଗହଣା ଗାଣ୍ଠିକୁ ଛଡାଇବା ପାଇଁ ଚେଷ୍ଟା କରିଥିଲେ। ବୋଧହୁଏ ସେ ସମୟରେ ଏ ଦୁର୍ବୁଦ୍ଧ ମାନଙ୍କ ଭିତରେ ଆଉ ବୃଦ୍ଧାଙ୍କ ମଧ୍ୟରେ ଗୋଟେ ଝଗଡା କଳିକଜିଆ ମଧ୍ୟ ସୃଷ୍ଟି ହେଇଛି। ତେଣୁ ସେମାନେ ଯୋଉ ସମୟରେ ଗହଣା ଗାଣ୍ଠି ଗୁଡିକୁ ଛଡାଇବା ପାଇଁ ଚେଷ୍ଟା କରିଥିଲେ, ବୃଦ୍ଧା ଜଣଙ୍କ ବୋଧହୁଏ ତାକୁ ଆକଟ କରିଥିଲେ ଏବଂ ଯାହା ଫଳରେ ଆପଣ ଦେଖିଥିବେ ତାଙ୍କର ଯୋଉ ନାକରେ ଲାଗିଥିବା ଗହଣା ଏବଂ ବେକର ଗହଣାକୁ ସେମାନେ ଜୋର ଜବରଦସ୍ତ ଛିଣ୍ଡାଇ ନେଇଛନ୍ତି। ତେଣୁ ତାଙ୍କର ଯୋଉ ଆହତ ରହିଛି ବର୍ତ୍ତମାନ ଆପଣ ଦେଖିବେ ମୁଣ୍ଡ ଏବଂ ନାକ, ତା ସହିତ ଗଳାରେ ମଧ୍ୟ କିଛି ଆହତ ରହିଛି। ତେଣୁ ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦୁର୍ବୁଦ୍ଧ ମାନେ ଗହଣା ଗାଣ୍ଠି ଛଡାଇ ନେବା ସହିତ ଜୋର ଜବରଦସ୍ତ ବୃଦ୍ଧାକୁ ମଧ୍ୟ ଆହତ କରିଛନ୍ତି ଏବଂ ସେ ଆହତ କାରଣ ଯୋଗୁଁ ବୃଦ୍ଧା ଜଣଙ୍କର ମୃତ୍ୟୁ ହେଇଥିବା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ଏପଟେ ଯୋଉ ବାରିପଟ ଯୋଉ ପଟ ଦେଇକିରି ଚୋରମାନେ ଘର ଭିତରକୁ ପ୍ରବେଶ କରିଥିଲେ ସେ ସବୁ ସ୍ଥାନ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କାରଣ ଆପଣ ଦେଖିବେ ଦିଗପହଣ୍ଡି କଥା କୁହାଯାଉ କିମ୍ବା ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ଥାନା ଇଲାକା ରହିଛି, ଗତ କିଛି ଦିନ ହେଲା ମନ୍ଦିର ମାଳିନୀ ସହିତ ଘରେ ପଶିକିରି ଚୋରମାନଙ୍କର ଏ ପ୍ରକାର ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଇଛି। ତାକୁ ନେଇ ପୋଲିସ ଗୋଟେ ପ୍ରକାର ଚିନ୍ତାରେ ଥିବା ସମୟରେ ଆଜିର ଏଇ ଘଟଣା ସାଧାରଣତଃ ଅଞ୍ଚଳରେ ଗୋଟେ ପ୍ରକାର ଭୟଭାବ ସୃଷ୍ଟି କରିଛି। କାରଣ ଲୁଟ୍ କରିବା ପରେ ବୃଦ୍ଧା ଜଣଙ୍କ ହତ୍ୟା ଘଟଣା ଏବେ ସାଧାରଣ ଅଞ୍ଚଳରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ତେବେ ବର୍ତ୍ତମାନ ଯଦି ମନୋଜ ଦେଖିବା, ପରିବାର ଲୋକଙ୍କର ଅଭିଯୋଗ କ'ଣ ରହିଛି?
ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ଯୋଉ ଲୁଟେରା ମାନେ ଘରକୁ ପ୍ରବେଶ କରିକିରି ପ୍ରଥମେ ତାଙ୍କର ଯୋଉ ସୁନା ଲଗେଇଥିଲେ ସେ ବୃଦ୍ଧା ଜଣଙ୍କ, ସେ ସୁନା ଗୁଡିକୁ ସେମାନେ ଲୁଟ୍ କରି ନେଇଛନ୍ତି। ତା ସହିତ ଏ ବୃଦ୍ଧାକୁ ମଧ୍ୟ ମାରିଥିବା ପରିବାର ଲୋକରୁ ପକ୍ଷରୁ ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି ଏବଂ ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆପଣ ଦେଖିଥିବେ ତାଙ୍କର ଯୋଉ ଯୋଉ ସ୍ଥାନ ଗୁଡିକ ଚୋରମାନେ ଆସିବାର ଯୋଉ ପାଦ ଚିହ୍ନ ରହିଛି ସେ ସବୁକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତା ସହିତ ଯୋଉ ଆଖପାଖ ଇଲାକାରେ କିଛି ସ୍ଥାନ ରହିଛି ସେ ସ୍ଥାନକୁ ମଧ୍ୟ ପୋଲିସ ପକ୍ଷରୁ ଚଢାଉ ଜାରି ରଖିଛି ଏବଂ ଶବକୁ ଜବତ କରି ତାକୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣାପଡିବ ଯେ ବୃଦ୍ଧା ଜଣକ କୋଉ ପ୍ରକାର ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ ଚୋରମାନଙ୍କ ଦ୍ଵାରା ସିଏ ଆହତ ହୋଇ ମୃତ୍ୟୁବରଣ କରିଛନ୍ତି ନା ଅନ୍ୟ କିଛି ରହିଛନ୍ତି, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟୀକରଣ ପ୍ରଦାନ କରିନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଏ ଦୁର୍ବୁଦ୍ଧମାନଙ୍କ ଦ୍ଵାରା ଆହତ ଯୋଗୁଁ ହିଁ ବୃଦ୍ଧାଙ୍କର ମୃତ୍ୟୁ ହେଇଛି ବୋଲି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିବାଦୀୟ ଶବକୁ ନେଇ ଉମରକୋଟ ସହରରେ ଚାଲିଥିବା ରାସ୍ତାରୋକ ଶେଷରେ ହଟିଛି।